ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। 10 ବାଜିଲାନ ବଲନ, କାମ ଧାମ ନେଇ ସରବାର ତା ଘର ପୋଛୁଛେଁ। ମିଟୁ କେନ୍ତା ମଇଲା କରିଦେଇଛେ କେନି, ଖାଲି ପାଣି ପାଣି କରିଦେଇଛେ ନା। ଏଇଟା ଧୁଇବି। ଏଇଟା କେନ୍ତା ମଇଲା କରିଦେଇଛେ ନା ପୁରା। ଏଇନେ ମସିନ୍ ଉପରେ ବସୁଛେ କି ନାଇଁ, ଆର୍ ଗନ୍ଧିଆ କରିଦଉଛେ। ଆର୍ ମୋର୍ ଝିଅ ଏଇଟା ରୁଷିଛେ, ଏଇଟା ପଇସା କି କାଁଟା ମାଗଲା। ଏଇଟା ଘର ଘୁରା ମାନେ ସେ ହେନର୍ ମାଟିର୍ କାଦଉଛେ କି ନାଇଁ, ସେ ଦୁଆରଟା, ସେ ଉରୁମ୍ ପାଟଲାଟା, ଏଇଟା ମାନେ ସବୁ ଧୁଇବି। ଆର୍ ଘର କପଡ଼ା ଲତା ବି ସବୁ ଧୁଇଲି ବଲନ। ଏଇଟା ପୁରା ହାଲୁଆଟା ଏଇଠି କନ୍ଥା ମାନେ ଚାରିଟା କି ପାଞ୍ଚଟା, ତାପରେ କମ୍ବଲ ନେଇ ଶୁଖାବାର୍ ତା ଧୁଇଛେ। ଆରୁ ଏଇଟା ତାର୍ ବାପା ଟିଫିନ୍ ଆଣିଦେଲେ ଯେ ଖାଇଲୁ ବଲନୁ। ଦୋସା ଦୋସି, ଇଡ଼ଲି ଉପଲା, ତାପରେ ପୁରୀ ଆଣି ଦେଇଛନ୍, ଚଟନି ମାନେ। ଏଇଟା ଖାଇଲେ, ତାର୍ ବାପା ବି ଖାଇଲେ ଆର୍ ଭାଗଲେ, ଖାଇଲୁ। ଆର୍ ହେ ତାଲ୍ କାଟୁଛନ୍, ତାଲ୍ କାଟୁଛନ୍, ଦେଖିଛୁ କେନ୍ତା କେନ୍ତା କରି କେନ ପାଇଲେ ଯେ କେତେ ଗୁଡ଼ା ତାଲ୍ ରେ, ତାଲ୍ ମାନେ କାଟୁଛନ୍ ଏଟା। କେତେ ଗୁଡ଼ା ଦେଖୁଛୁ ତ। ଆଗ ହେ ନେ ତାଲ୍ ଗଛ ମାନେ ଥିଲା ହେ ବନ୍ଦ ପାଖେ। ଆର୍ ଅଧା ଘର ଟିକେ ଖାଲି ଧୋଇବି ବୋଲନ, କପଡ଼ା ତ ସବୁ ସରଲା ନା, ଘର ଟିକେ ଧୋଇବି ଆରୁ ଗାଧବି। ପୁଛା ଲଗାଲେ ଭଲ୍ ନାଇଁ ଲାଗେ କି ନାଇଁ, ଖୁବ୍ ଦିନ ମଇଲା ହେଇଯାଇଥିଲା ଯେ ହେଥିର୍ଲାଗି ମୁଇଁ ଟିକେ ପାଣି ଦେଇଛେଁ ଆରୁ ଝାଡ଼ୁ କରିଦେବି। ଝାଡ଼ୁ ମାରି ମାରି, ଝାଡ଼ୁ ମାରି ମାରି ଘଷିଦେବି। ମୋର୍ ଝିଅ ରୁଷିଛେ ବୁଆ, 10 ଟଙ୍କା ଗୋଟେ ଖାଲି ତାକେ ପଇସା ଦରକାର କି ନାଇଁ। ସେ ଯେତେବେଲେ ବି ବୋଲୁଛେ କି ବାପା ମକେ ପଇସା ଦିଅ, ଗଲା ବେଲେ ଖାଲି ପଇସା ଦିଅ, ପଇସା ଦିଅ ବୋଲୁଛେ। ଆରୁ ଏଇଟା ମୁଇଁ ଘର ଟିକେ ଧୁଇସି ହେଁ, ତାପରେ ରାନ୍ଧବି। ବାବୁ ଚିକେନ୍ ଖାଇବି ବୋଇଲା, ତାକେ ଦେଶୀ ଚିକେନ୍ ଆନି ଦେଇଛନ୍। ମୁଇଁ ତ ସେଇ ବ୍ରଏଲର୍ ମାଂସ ନାଇଁ ଖାଏ କିନି, ମୋକେ ଭଲ୍ ନାଇଁ ଲାଗେ। ତ ହେଥିରେ ସମସ୍ତେ ଖାଇମୁ ବୋଲି ଚିକେନ୍ ଆଣିଛନ୍, ଦେଶୀ ଚିକେନ୍ ରାନ୍ଧବି। ଜର ହଉଛି କିନି ବାବୁକେ, ଏଇଟା ତାର୍ ମେଡ଼ିସିନ୍ ଏଟା। ଖାଲି ପେଟେ କି ଖାଇଲେ, ମେଡ଼ିସିନ୍ ଖାଇଲେ ତାକେ ବାନ୍ତି ହେସି ନା, ହେଥିର୍ଲାଗି ତାର୍ ଟିକେ ଭଲ୍ ନାଇଁ ହେ ଶୀଘ୍ର। ଆର୍ ଝିଅ ଟିକେ ଯେନ୍ତାଟା ବି ଖାଇଦେସି, ବଟିକା ହଉ, ସିରପ୍ ହଉ, ଯେନ୍ଟା ବି। ସେ ଟିଟିନି କି କାଁ ଇଞ୍ଜେକ୍ସନ୍ ଗୋଟେ ନେଇଥିଲା କି ନାଇଁ, ତ ସେ ମେଡ଼ିସିନ୍ ଦେଇଥିଲା ଯେ ଖାଇଦେଲା ଯେ 2 ଦିନ ଭଲ୍ ହେଇଗଲା, ଚାଲି ନାଇଁ ପାରୁଥାଇ ତାର ସେ ଜଙ୍ଘ ଇଞ୍ଜେକ୍ସନ୍ ଦେଇଥିଲେ ଯେ। ଆର୍ ସେ ବାବୁକେ କେନ୍ତା ହଠାତ୍ ଜର୍ ହେଇଗଲା କି ନାଇଁ, ତ ସେ ମେଡ଼ିସିନ୍ ନାଇଁ ଖାଇବାର୍। ମେଡ଼ିସିନ୍ ଖାଇଲେ ଯେବେ ବି ତାର ସବୁବେଲେ ମୋକେ ହେଇ ହଇରାଣ କରସି ନା, ଜନମ୍ ବେଲଠୁ ପୁରା ବାନ୍ତି କରିଦେବା ଯେ, ବାନ୍ତି କରିଦେବା ଯେ। ଆରୁ ମୋର୍ ଝିଅ ହେତ୍କି ହଇରାଣ ନାଇଁ କରି ମୋକେ ହେତ୍କି। ସେ ତାକେ କ୍ଷୀର ନାଇଁ ହେଇକି ନାଇଁ, ତାପରେ ସେ ଡବା କ୍ଷୀର ବି ଖୁଆଇଲୁ ଯେ ସେ କଫ ଫଫ ମାନେ ରହିଯାଏ କି ନାଇଁ, ତାକେ ମେଡ଼ିସିନ୍ ଖୁଆଇଦେଲେ ବାନ୍ତି, ଜର୍ ହେଲେ ମେଡ଼ିସିନ୍ ଖୁଆଇଦେଲେ ବାନ୍ତି। ସେ ସୁକେ ସୁକେ ଘିନେଇ ଘିନେଇ କରି ଖାଇସି କି ନାଇଁ, ଅକ୍ ଅକ୍ କରି ସୁକେ ସୁକେ ଖାଇଦେବା ଆର୍ ଖାସିଦେବା, ସବୁ ବାନ୍ତି କରିଦେବା। ହେଥିଲାଗି ସେ ଟିକେ ଶୀଘ୍ର ଭଲ୍ ନାଇଁ ହୁଏ। ମେଡ଼ିସିନ୍ ନାଇଁ ଖାଇବାର୍, ତା ଟିଫିନ୍ ଖାଇସାରିଛି, ଖାଲି ପେଟଟା ନାଇଁ ଖାଇବାର୍, ତାକେ ନାଇଁ ଖୁଆଇଦିନା ତାର୍ ବାପା। ମୋର୍ ହାତେ ଟିକେ ହେତ୍କି ନାଇଁ ଖାଏ ବଲନୁ। ତ ଏବେ ଖାଇସାରିଲା ନା ଟିଫିନ୍, ତାକେ ଟିକେ ଛାଡ଼ି କରି ମୁଇଁ ମେଡ଼ିସିନ୍ ଖୁଆଇଦେବି ଆର୍ ରାନ୍ଧବି। ଘର ଘୁରା ଟିକେ ଧୁଇସି, ରାନ୍ଧଲା ବେଲେ ଭେଟ ହେମା। ଘରକେ ଇଟା ବୁତରେଇ ଦେଇଥିଲି ମାନେ ପାଣି ଦେଇକରି, ଆରୁ କପଡ଼ା ଧୋଉଥିଲି। ଏଇଟା ବୁତରେଇ ଦେଲେ ସେ ଯିବା ବୋଲେ, ନହେଲେ ଘଷି ଘଷି ଧୋଇଲେ ନାଇଁ ଯାଏ କି ନାଇଁ। ତ ଏଇଟା ବୁତରେଇ ଦେଇଥିଲି ଆରୁ ଏଇଟା ଘଷି ଘଷି ଧୋଇ ଦଉଛେ। ସେ ଖଟ ତଲକେ ପୁରା ସେ କାନ୍ଥ ଆଡ଼େ ତ ନେଇ ଝାଡ଼ୁ ପଶେ କି ନାଇଁ, ତ ହେଥିର୍ଲାଗି ଲୁଇଁ କରି ମୁଇଁ ଝାଡ଼ୁ ଘଷି ଘଷି କରି ଧୋଇ ଦଉଛେ। ଆର୍ ସେ ମସିନ୍ ଆଡ଼େ ବି ଖୁବ୍ ମଇଲା କରିଦେଇଥିଲା, ବୁତରେଇ ଦେଇଥିଲି, ତଥାପି ବି ନେଇଗଲା ବଲନୁ। ଆରୁ ଏଇଟା ଝାଡ଼ୁ କରିଦଉଛେଁ, ଆରୁ ସେ ସବୁ ପାଣିକେ ସେ ବାଥରୁମ୍ ଆଡ଼େ ଏକା ଝାଡ଼ୁ କରିଦଉଛେଁ ନା। ଆମର୍ ସେ ରାସ୍ତା ନାଇଁ ନା କିନେ, ପାଣି ଯିବା ଲାଗି ରାସ୍ତା ନାଇଁ ବନାବାର୍ ଆମେ। ଏଇଟା ସେ ରୋଷେଇ ଘର ଆଡ଼େ ବି ଅଛି ଯାଇସି ଯେ ହେତ୍କି ଇଆଡ଼େ ନେଇ ଯାଇ, ଇଆଡ଼େ ଖାଲି ଧୋଇ ଦେସି ନା, ଆର୍ ପାଣି ଝାଡ଼ୁ କରିଦେସି, ଆର୍ ପୁଛଲା ଦିନ ପୁଛି ଦେସି। ଆର୍ ଖୁବ୍ ମଇଲା ହେଇଥିଲା ଯେ ଧୋଇବି ବୋଲିକରି ଏକା ଧୋଇଦେଲି, ଆରୁ ଏଇଟା କରିଦେଲି, ଆରୁ ମସିନ୍ ମୁସିନାକେ ଘୁଚେଇ କରି ଏଇଟା ଧୋଇ ଦଉଛେଁ ବଲନ୍ ତ। ଆରୁ ସେ ଆମ୍ମା ତ ଆମର୍ ସେ ଭଉଣୀ ଘରକେ ଗଲା, ଆଜି ଏକା ଗଲା, 2-3 ଦିନ ଥିବି ଛୁଟି ଅଛେ ବୋଲିକରି। ମର୍ଣ୍ଣିଂ ଅଫିସ୍ ହଉଥିଲା କି ନାଇଁ, ହଉଛେ ଏକା। ସେ ଇ ମାସ 10 ତାରିଖ କି 11 ତାରିଖ ଆଡ଼କେ ସେ ଦିନ ଅଫିସ୍ ହେବା ବୋଲନ୍, 10ରୁ 5। ତ ହେଟା ଯାଇସି ଆର୍ 2-3 ଦିନ ଥିବି ବୋଲିକରି ଯାଇଛେ। ଆରୁ ମୁଇଁ ବି ହେନ୍ତି ଘର୍ ଘୁରା ନାଇଁ ଧୋଇ ପାରବାର୍ ନା, ସନ୍ଧ୍ୟାନେ ଧୋଇଲେ ଭଲ୍ ନାଇଁ ଲାଗେ କି ଘର ସେ ପାଣି ପୁଣା ଛିଟକିସି ଯେ। ତ ହେଥିର୍ଲାଗି ସକାଲେ ଏକା ଧୋଇଲେ, ନାଇଁ ଗାଧବା ଆଗରୁ ଏକା ଘର୍ ଘୁରା ଧୋଇଲେ ଭଲ୍ ଲାଗ୍ସି। ସେ ପାଣି ପୁଣା ଛିଟକିଲେ ବି ଗାଧି ଗୁଧା ଦେଲେ ଭଲ୍ ଲାଗ୍ସି। ଆର୍ ଇଟା ସେ ବାଥରୁମ୍ ଆଡ଼େ ମୁଇଁ ଝାଡ଼ୁ କରିଦଉଛେଁ ପାଣିକେ। ଖୁବ୍ ମଇଲା ହେଇଥିଲା, ମତେ ତ ଖୁବ୍ ଘିନ୍ ଲାଗୁଥାଏ। ଆର୍ ଇଟା ତାଲ୍ ପିଲା ଟୁକେଲ୍ ଆନଲେ ଆର୍ ଖଉଛନ୍ ଇଟା। ତାପରେ ଇ ଘର୍ ବି ଧୋଇଦେଲି, ସାମ୍ନା ଘର୍।
ଆର୍ ସାମ୍ନା ଘର ବି ସେ ମାଟି ଫାଟି ଚୁକିନି ଦୁଆର ଆଡ଼େ, ତ ସେ ଦେଲେ ଏଖା ଟିକେ ଭଲ୍ ହେବା ବଲନ ଇଟା, ନାଇହେଲେ ତ କାଦୁଅ ଏଖା ଆସୁଥିବା ଇଟା। ଏନ୍ତି କରି ମଇଲା।
ମସ୍ତ ପାନି ଥିଲା। ତ ଗାଧଲି ତ ଭଲ୍ ହେଲା, ନାଇଁ ଗାଧଲେ କାଏଁ ଭଲ୍ ହେଲା? ଏନ୍ତା ଭଲ୍।
କାମ କରବାର ଥି ମୋର୍ ପୁଅ ଔଷଧ ଖୁଆବାଟା ପାସରି ଦେଲେ ନା। ଆ ବେଟା, ଆ ଖାଇ ଆ, ଆ। 11 ବାଜଲାନ, ମୋର୍ କାମ ନାଇଁ ସରବାର୍ ତା, ଖାଲି ଗାଧବି ନା ବୋଲନ, ସବୁ କାମ ତ ସରଲା ନା। ଚାଲ, ଔଷଧ ଖା।
ଇତନି।
11 ବାଜଲାନ, କେତେବେଲେ ରାନ୍ଧବି ଯେ କପଡ଼ା ଧାମନ ଅଛି, ତା ପଛେ ଶୁଖେଇବି। ଆଗ ଛିନବାର୍ ତା ଗରିଆ ଟିକେ ମାରସି, ପାନି ଟିକେ ଛିନବି, ଆରୁ ଭାତ ଭୁତା ଟିକେ ବସେଇଦେବି, ମସଲା ଟିକେ କରବି, ଆରୁ କପଡ଼ା ପରେ ଶୁଖେଇବି। ଭାତ ଗାଲି ଦେଲି ନା, ଆରୁ ଏଇଟା ମାଂସ କଷି ଦଉଛେଁ। ସେ ମୋର୍ ଝିଅ ଭୋକେ ହେନି, ଭୋକେ ଭୋକ ବୋଲୁଛେ, ଜଲ୍ଦି ରାନ୍ଧା, ଜଲ୍ଦି ରାନ୍ଧା ବୋଲି କରି। ଏଇଟା ମସଲା ପକେଇଛେଁ।
ଆର୍ ଦିଦି ଟିକେ, ଦିଦି ସାଙ୍ଗେ ଲେଗ୍ ପିସ୍, ଲେଗ୍ ପିସ୍ ଖାଇମୁ ଆମେ ଆଜି। ମସଲା, ମସଲା।
ମସଲା ନାଇଁ ଦେଲେ ଭଲ୍ ଲାଗ୍ବା। ମୋର୍ ଝିକେ ଖୁବ୍ ଭୋକ୍ ଲାଗଲା ନା ବେଟା? ଭୋକ୍ ଭୋକ୍ ବୋଲୁଛି, ଜଲ୍ଦି ରେ ଦିଦି, ମୋର୍ ଝିଅ ଭାତ ଖାଇଦେବା। ଡେରି ହେଇଗଲା ନା। ସେ ଟିକେ ଶୀଘ୍ର ଖାଇସି କି ନାଇଁ, ଖାଇମି ଖାଇମି ବୋଲସି ଟିକେ, ତାକେ ଜଲ୍ଦି ଦରକାର ଖାନା। ଏନେ ଗରମ ପାଣି କରିଛେ, ଗରମ ପାଣି ଦେଇଦେବି, ଜଲ୍ଦି ହେବା। ଏଟା ହଉଥାଉ ବଲନ, ମୁଇଁ କପଡ଼ା ଟିକେ ଶୁଖେଇ ଦେଇସି। ଅଧା ଶୁଖଲା କପଡ଼ା ମାନେ ବେଟି ଦେବି, ତାପରେ ସେ ଉପରେ ଏଖା ସେଟା କାଢ଼ି କରି ଶୀଘ୍ର ଟିକେ ଶୁଖେଇ ଦେବି। ଆର୍ ଗଲେ ବାଦଲ ବାଦଲ କଲେ ନାଇଁ ବି ଶୁଖେ।
ଏଟା ଖୋଲା।
ମାମା ଶୁଖେଇ ଦଉଛି।
ସେ ବାବୁ ସକାଲେ ତାଲ୍ କାଟୁଥିଲା କି ନାଇଁ ଯେ ବାବୁକେ ଦେଇଥିଲା ଟିକେ ପରା। ଆର୍ ଦୁଇ ଭାଇ ଭଉଣୀ ଗାଧଲେ ଆରୁ ସାର୍ଟ ନାଇଁ ପିନ୍ଧବାର୍, ଖାଲି ପ୍ୟାଣ୍ଟ ପିନ୍ଧିଛନ୍ ଆରୁ ଗରମ ଲାଗି ବୁଲୁଛନ୍। ବର୍ଷକେ ଥରେ ଖାଇବା କଥା ନାଇଁ କେଁ? ବର୍ଷକିଆ ଜିନିଷ୍ ମାନେ ଏଇଟା ତାଲ୍ ଗୁଟେ, ଖଜୁର ଗୁଟେ, କିଛି କିଛି ଜିନିଷ୍ ମାନେ ବର୍ଷକ ଥରେ ଏକା ମିଲ୍ସି। ଆମେ ସେଦିନ ବାବୁକୁ ହସ୍ପିଟାଲ୍ ନେଇଥିଲୁ ଯେ କିଣି ବି ଆଣିଥିଲୁ ବଲନୁ। ସେଟା 5ଟାକେ 20 ଟଙ୍କା ଦେଇଥିଲା ଯେ ଜୁର୍ଲା ଜୁର୍ଲାଟା ଦେଇଥିଲା। ଆଉ ଏଇଟା ସେ ଚୋପାକେ ଛଲେଇ ଛଲେଇ କରି ଖାଉଛେଁ ଏଇଟା। ବାବୁ ଏଇଟା କେନ୍ତା ହଉଛେ। ଆର୍ ଏଇଟା କଅଁଲିଟା ମାତ୍ର ଭଲ୍ ଲାଗୁଥିଲା, ଖୁବ୍ ବିଜୁରି ନେଇଥାଇ, କଷି କଷି ହେଇଥିଲା। ଖାଇବୁ କା ବଲାକେ ନାଇଁ ବୋଲଛି, ଆର୍ ଖାଲି ଭୋକ ଲାଗୁଛି, ଭାତ ଖାଇବି, ଭାତ ଖାଇବି ବୋଲଛେ। ତାର୍ ଭାତ ଟିକେ ହେଲେ ଶୀଘ୍ର ଖାଇଦେବା। ମୁଇଁ ତାଲ୍ ଖାଉଛେଁ। ଗଲା ଏଇଟା ମାଂସ ହେଇଗଲା, ଦୁଇ ଭାଇ ଭଉଣୀ ଖାଉଛନ୍ ଏଇଟା ଲେଗ୍ ପିସ୍ ବଲି ବଲି କରି। ଆରୁ ମୁଇଁ ଡାଲି ଟିକେ ବସେଇଛେଁ। ମାନେ ସେ ମୋର୍ ଝିଅ ଭୋକ ଭୋକ ହେଲା କିନି, ତ ତାକେ ଖାଲି ମାଂସ ଝୋଲ୍ ଆରୁ ଲେଗ୍ ପିସ୍ ଦୁଇ ଭାଇ ଭଉଣୀକେ ଦେଲି, ଆର୍ ଝୋଲ୍ ଦେଲାକେ ଖାଉଛନ୍। ମୁଇଁ ପରେ ଖାଇବି, ତାର୍ ବାପା କେତେବେଲେ ଆଇବେ ଯେ ଖାନ୍।